ଦୁଇ ନକଲି ସାମ୍ବାଦିକଙ୍କ ଗିରଫ ଦାବିରେ ସାମୁଦ୍ରିକ ଥାନା ସମ୍ମୁଖରେ ବ୍ୟବସାୟୀଙ୍କ ଧାରଣା। ରାଜ୍ୟର ସୀମାନ୍ତ ତଥା ଅନ୍ୟତମ ପ୍ରମୁଖ ମନୋରମ ବେଳାଭୂମି ଭୋଗରାଇ ଉଦୟପୁର ମହାମାରୀ କରୋନା କଟକଣା ପାଇଁ ମାର୍ଚ୍ଚ ମାସରୁ ଦୀର୍ଘ 10 ମାସ ହେଲା ବେଳାଭୂମିକୁ ପର୍ଯ୍ୟଟକଙ୍କୁ ବାରଣ ରହିଛି। ଏହାଛଡ଼ା ନଭେମ୍ବର 25 ତାରିଖ ଦିନ ପଶ୍ଚିମବଙ୍ଗର ଦୀଘା ପୁଲିସ ଓ କର୍ତ୍ତୃପକ୍ଷ ବ୍ୟବସାୟୀଙ୍କ ଜିନିଷପତ୍ର ଛଡ଼ାଉଥିବା ସମୟରେ, ସେହି ସମୟରେ ଦୁଇ ନକଲି ସାମ୍ବାଦିକ ଜଗନ୍ନାଥ ଗିରି ଓ ତାଙ୍କ ସହଯୋଗୀ ଭଗବାନ ବେହେରା ବ୍ୟବସାୟୀମାନଙ୍କୁ ଧମକ ଦେବା ସହ ତାଙ୍କଠୁ ଦାଦା ବଟି ଆଦାୟ କରୁଥିଲେ।
ମୋ ନାମ ଅମୂଲ୍ୟ ବେହେରା, ଘର ଉଦୟପୁର। ଆମର ଏଠି କଙ୍କଡ଼ା ଦୋକାନ, ମାଛ କଙ୍କଡ଼ା ଦୋକାନ, ସବୁ ଦୋକାନୀ ସଂଘ 50,000 ଲୋକ ଆମର ଏଠି ବ୍ୟବସାୟ କରୁଛେ। ଦୋକାନ କରିକି ପେଟ ନିର୍ଭର କରୁଛେ। ପିଲା ବଂଶ ସମସ୍ତେ ଆମର ସେଇର ବଞ୍ଚୁଛି। ଭଗବାନ ବେହେରା କେତେ ସମୟରେ ଆସିକି, ସେ ଆସିକି ତାର ଭିଡ଼ିଓ ଭାଇରସ୍ କରିବ ଯେ ଏଠି ବଟି ଦିଆଯାଉ ଏବଂ ବଟି ନଦେଲେ ମୁଁ ଦୋକାନ ବନ୍ଦ କରିଦେମି, ବିଭିନ୍ନ ରକମ ସତ ମିଛ ରହିକି ଭିଡ଼ିଓ ଭାଇରସ୍ କରିମି ଏବଂ ବଟି ଆଦାୟ କରିବା ପାଇଁ ବହୁତ ଥର ଆସିଛି ଏବଂ ଆମେ ତାଙ୍କୁ ଏଠି ଆଶ୍ରୟ ଦେଉନାହିଁ। ଆଶ୍ରୟ ନ ଦେବା ସମୟରେ ସେ ଆମର ଜଣେ ନିରୀହ ଲୋକ ନନା, ସେ ଦୋକାନ ରଖିଥିବା ସମୟରେ କି ତାର ସାତ ଭାଇ ଏବଂ ଭଗବାନ ବେହେରା ତାଙ୍କୁ ନିର୍ମମ ଭାବରେ ମାରିକି ଥାନାର ଭରି ଦେଇଛି 25 ତାରିଖ ଦିନ 4ଟା ବେଳେ। ଦୁଇ ଗୋଟେ ରାତି ଗୋଟେ ସାରା ଦିନ ସେ ରହିକି, ଉପାସ ରହିକି ଏବଂ ଆମେ ଦୋକାନୀ ସଂଘ ସମସ୍ତେ ଲାଗିକି ତାଙ୍କୁ ମୁକୁଳେଇଥିଲେ ରାତି 7ଟା ବେଳେ। ଏବଂ ଭଗବାନ ବେହେରାକୁ ଆରେଷ୍ଟ ହଉ, ଆମ ଦୋକାନୀ ସଂଘ ସମସ୍ତେ ଆସିଛନ୍ତି, ଭଗବାନ ବେହେରାକୁ ଆରେଷ୍ଟ ହଉ।
ଯଦି ଦୋକାନ ବସିବ ତେବେ ଆମ ଦୁଇ ସାମ୍ବାଦିକକୁ ଦାଦା ବଟି ଦେବା ପାଇଁ ପଡ଼ିବ, ଏଭଳି କହି ଜଣେ ଗରିବ ଦୋକାନୀଙ୍କୁ ଦୁଇ ନକଲି ସାମ୍ବାଦିକ ମାଡ଼ ମାରିଥିଲେ। ପ୍ରାପ୍ତ ସୂଚନା ମୁତାବକ, ଓଡ଼ିଶାର ଉଦୟପୁର, ଶାହବାଜୀପୁର, ଦକ୍ଷିଣ ସରିଷା, ସାହାପୁର, ଗମ୍ଭାରିଆ ସମେତ ପଶ୍ଚିମବଙ୍ଗର ବତପୁର ଗାଁର 200ରୁ ଅଧିକ ବ୍ୟବସାୟୀ ଉଦୟପୁର ବେଳାଭୂମିରେ ବ୍ୟବସାୟ କରି ପରିବାର ପୋଷଣ କରୁଥିଲେ। ତେବେ କରୋନା କଟକଣା ହେତୁ ମାର୍ଚ୍ଚ ମାସରୁ ବେଳାଭୂମିକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଫଳରେ ବେଳାଭୂମି ଉପରେ ନିର୍ଭର କରୁଥିବା ପରିବାର ସବୁ ଭୋକ ଉପାସରେ ଦିନ ବିତାଉଛନ୍ତି। ବ୍ୟବସାୟୀମାନେ ଉଦୟପୁର ବେଳାଭୂମି ସଂଲଗ୍ନ ଥିବା ପାଟକୁ ଯାଇ ବ୍ୟବସାୟ କରୁଥିଲେ। କିନ୍ତୁ ଜଗନ୍ନାଥ ଗିରି ଓ ଭଗବାନ ବେହେରା ଏହି ଦୁଇ ନକଲି ସାମ୍ବାଦିକ ପରିଚୟ ଦେଇ ଆମେ ଦୁଇ ସାମ୍ବାଦିକ କହି ବ୍ୟବସାୟୀମାନଙ୍କଠାରୁ ଟଙ୍କା ମାଗୁଥିବା କଥା ବ୍ୟବସାୟୀମାନେ କହିଛନ୍ତି। ଏ ବ୍ୟବସାୟୀମାନେ ନଦେବାରୁ ସେମାନଙ୍କୁ ପଶ୍ଚିମବଙ୍ଗ ପୋଲିସର ଧମକ ଦେଇ ମାଡ଼ ମାରୁଥିବା ସହିତ ପଶ୍ଚିମବଙ୍ଗ ପୋଲିସକୁ ଖବର ଦେଇ ଆମକୁ ମାଡ଼ ମରାଇଥିବା କଥା ବ୍ୟବସାୟୀମାନେ କହୁଛନ୍ତି।
ସେଠିକି ଗଣ୍ଡଗୋଳ ହେଲା, ଆମ ଦେଇକି ଆମକୁ ଧରିକି ମାରିକି ଲିଆଇଲା, ଦେଇକି ଆସିକି ଥାନାରେ ରଖିଲା, ଏଫଆଇଆର କରାହେଲା, କିନ୍ତୁ ତାକୁ ଆରେଷ୍ଟ ଭଗବାନ ବେହେରା, ତା 6 7 ଭାଇ।
ମାଇଲା କିଏ?
ଗତ 25 ତାରିଖ ଦିନ ବ୍ୟବସାୟୀଙ୍କୁ ମାଡ଼ ମାରି ପୁଣି ତାଙ୍କ ନାମରେ ପାଲଟା ମିଥ୍ୟା ଅଭିଯୋଗ ମଧ୍ୟ କରିଛନ୍ତି ଏହି ଦୁଇ ସାମ୍ବାଦିକ। ବ୍ୟବସାୟୀମାନେ ଦୁଇ ନକଲି ସାମ୍ବାଦିକଙ୍କ ଗିରଫ ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ସାଧାରଣରେ ଏମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଦାବି ହେଉଥିବା ବେଳେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।